ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ହୋଇଥିବା ବିଧାନସଭା ଫଳାଫଳ ଆଜି ପ୍ରକାଶ ପାଇଛି। ଶେଷ ସୂଚନା ମୁତାବକ ତ୍ରିପୁରାରେ ବିଜେପିକୁ ବହୁମତ ମିଳିଛି। ଏଠାରେ ଦଳ ଏପର୍ଯ୍ୟନ୍ତ 33ଟି ଆସନ ଜିତିଛି। ସେହିଭଳି ନାଗାଲାଣ୍ଡରେ ମଧ୍ୟ ଏନ୍ଡିପିପି ଓ ବିଜେପି ମେଣ୍ଟକୁ ମଧ୍ୟ ବହୁମତ ମିଳିଛି। ନାଗାଲାଣ୍ଡ ବିଧାନସଭାରେ ମୋଟ 60ଟି ଆସନ ମଧ୍ୟରୁ ଏନ୍ଡିଏ ମେଣ୍ଟକୁ 37ଟି ଆସନ ମିଳିଛି। ସେପଟେ ମେଘାଳୟର ଚିତ୍ର କିନ୍ତୁ ସ୍ପଷ୍ଟ ହୋଇପାରିନାହିଁ। ଏଠାରେ ମୋଟ 60ଟି ଆସନ ମଧ୍ୟରୁ କଂଗ୍ରେସକୁ 5ଟି, ଏନ୍ସିପିକୁ 25ଟି, ବିଜେପିକୁ 4ଟି ଓ ଅନ୍ୟାନ୍ୟ ଦଳକୁ 25ଟି ଆସନ ମିଳିଛି। ଏଠାରେ କିଏ ସରକାର କରିବ ତାହାକୁ ନେଇ ଏବେଠୁ ରାଜନୀତି ସରଗରମ ହୋଇଛି। କୁହାଯାଉଛି କି ଏନ୍ପିପି ଅନ୍ୟାନ୍ୟ ଦଳମାନଙ୍କର ସହାୟତାରେ ସରକାର ଗଠନ କରିବ। ସମ୍ପୂର୍ଣ୍ଣ ସୂଚନା ମୁତାବକ ତ୍ରିପୁରାରେ ଏନ୍ଡିଏକୁ 33ଟି ଆସନ, ବାମ ମେଣ୍ଟକୁ 14ଟି ଓ ଟିପ୍ରା ମୋଥା ପାର୍ଟିକୁ 13ଟି ଆସନ ମିଳିଛି। ମେଘାଳୟରେ ମୋଟ 60ଟି ବିଧାନସଭା ଆସନ ମଧ୍ୟରୁ କଂଗ୍ରେସ 5, ଏନ୍ପିପି 25, ବିଜେପି 4 ଓ ଅନ୍ୟାନ୍ୟ ଦଳକୁ 25ଟି ଆସନ ମିଳିଛି। ଅନ୍ୟପକ୍ଷେ ନାଗାଲାଣ୍ଡର ମୋଟ 60ଟି ଆସନ ମଧ୍ୟରୁ ଏନ୍ଡିପିକୁ 37ଟି ଆସନ, ଏନ୍ପିଏଫ୍କୁ 2ଟି ଓ ଅନ୍ୟାନ୍ୟ ଦଳମାନଙ୍କୁ 21ଟି ଆସନ ମିଳିଛି। ସେପଟେ ସବୁଠାରୁ ବଡ଼ କଥା ଦେଖିବାକୁ ମିଳିଛି ନାଗାଲାଣ୍ଡରେ। ଏଠାରେ 1963 ମସିହା ପରେ ପ୍ରଥମ ଥର ପାଇଁ ଜଣେ ମହିଳା ପ୍ରାର୍ଥୀ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଦୋକାନୀ ଝାକଲୁ ନାମକ ଜଣେ ମହିଳା ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍,